ଆଉ ଆଖଡ଼ା ପୂଜା ପୂର୍ବରୁ ଯେଉଁ ସନାତନୀ ନାଟକକୁ ନେଇ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି, ଆପଣ ସେଥିରେ ମୁଖ୍ୟ ନାୟକ ଅଭିନୟ କରିଛନ୍ତି। ସିଏ ଏହା ଗୋଟେ ମାନେ ଯେଉଁ ନାଟକଟା କେବଳ ଗୋଟେ ନାଟକ ନୁହେଁ, ଇଏ ଗୋଟେ ସମାଜକୁ ବାର୍ତ୍ତା ଏବଂ ଆମର ଯେତେ ସନାତନୀ ଅଛନ୍ତି ବିଶ୍ୱରେ ତାଙ୍କ ପାଇଁ ମଧ୍ୟ ଗୋଟେ ଶିକ୍ଷାର ଗୋଟେ ବିଷୟ।
ସମସ୍ତଙ୍କ ପାଇଁ ଶିକ୍ଷା,
କ'ଣ କହିବେ ଆଜି ଆଖଡ଼ା ପୂଜା ନାଟକ ବିଷୟରେ କ'ଣ କହିବେ?
ଯାଜ୍ଞସେନୀ ଅପେରାର ଆଜି ଆଖଡ଼ା ପୂଜା, ସବୁ କଳାକାରମାନେ ପହଞ୍ଚିଗଲେଣି। ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଅଛି, ଆମେ ଭଲ ନାଟକ କରିବୁ। ଯେହେତୁ ଧର୍ମ ଉପରେ ବି ଗୋଟେ ନାଟକଟେ ହେଉଛି ସନାତନୀ, ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚି ସାରିଲେଣି ସନାତନୀ। ଆଉ ପ୍ରାଣପଣେ ରାଇଟର ଡାଇରେକ୍ଟର ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଆମ ନାଟକ କେମିତି ଭଲ ହେବ। ହିଟ୍ ହେବାଟା ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଭଲ ନାଟକଟେ କରିବୁ, ଲୋକମାନଙ୍କୁ ଆମ ସନାତନ ଧର୍ମର କିଛି କଥା କହିବୁ, କିଛି ବାର୍ତ୍ତା ଦେବୁ, କିଛି ଶିକ୍ଷା ବି ଦେବୁ, କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ।
ଅରୁଣ ଭାଇ ଲେଖିଛନ୍ତି, ଡକ୍ଟର ଅରୁଣ ସାହୁ ଲେଖିଛନ୍ତି, ଅରୁଣ ସାହୁ, ଅରୁଣ ନାୟକ।
ଅରୁଣ ନାୟକ, ଡକ୍ଟର ଅରୁଣ ନାୟକ।
ତ ସିଏ ଏତେ ଟିକେ ମାନେ ଅଧିକ ପରିଶ୍ରମ କଲା ଭଳିଆ ଲାଗୁଛି ଏବଂ ଗୋଟେ ହୃଦୟର ସହିତ ଲେଖିଛନ୍ତି।
ଭାଇ ବେଳେବେଳେ ମୋତେ ଫୋନ୍ କରିକି, ଅରୁଣ ଭାଇ ଫୋନ୍ କରିକି କହନ୍ତି ଯେ ଲରେନ୍ସ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମାନେ ବେଶୀ ପ୍ରେସର ହେଇଗଲାଣି ଯେ ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚିଗଲାଣି ସନାତନୀ ଗୋଟେ ନାଟକ ହେଉଛି, ସେଥିରେ ଆମେ କିଛି ଭଲ ଜିନିଷଟେ ଦେଖିବା। ଆଉ ଆମେ ସନାତନୀ ନାଟକ କରିକି ତ କେବେ ଖରାପ ଜିନିଷ ଦେଖେଇବୁ ନା, ରେପ୍, ମର୍ଡ଼ର, ଅମକେ ସମକେ ଏସବୁ। ହଁ, ମର୍ଡ଼ର ହେଇପାରେ, ସମାଜରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ମାନେ ହିନ୍ଦୁ ମୁସଲିମ ଆମ ଧର୍ମକୁ ନେଇକରି, ଯେଉଁ ଜାତିକୁ ନେଇକରି ଯେଉଁ ସବୁ ଘଟୁଛି, ତାକୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ସେତିକି ବିଶ୍ୱାସ ଅଛି ଯେ ଅରୁଣ ଭାଇ ବହୁତ ବଢ଼ିଆ ଲେଖିଛନ୍ତି।
ସେଠି ଗୋମାତାଙ୍କୁ ନେଇକି ଆପଣ ସେଠି ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଏବଂ ସେଇଠି ଆପଣ ମଧ୍ୟ କିଛି ଯେଉଁ ଡାଇଲଗ୍ ଅଛି ସେଇଟା ଗୋଟେ ଦର୍ଶକ ଶୁଣିଲେ ତା ରୁମମୂଳ ଟାଙ୍କୁରି ଉଠିବ, ଟିକେ କହିବେ ସେଇଟା?
ଡାଇଲଗ୍ଟା ହେଉଛି, ଶୁଣ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଧ କରିବା ପାଇଁ ତା ପୁଅ ଆସିଯାଇଛି, ଗୋପୁତ୍ର ସନାତନ।
କେମିତି ଅନୁଭବ ଯେତେବେଳେ ଗୋପୁତ୍ର ସନାତନୀ ବୋଲି କୁହନ୍ତି?
ଆଜ୍ଞା, ମୁଁ ଜଣେ ହିନ୍ଦୁ, ମୋ ଧର୍ମକୁ ନେଇକରି ମୁଁ ବହୁତ ଗର୍ବିତ, ମୁଁ ବହୁତ ଗର୍ବିତ।
ଗୋମାତାଙ୍କ ବିଷୟରେ ଟିକେ କହିବେ, ଯେଉଁମାନେ ମାନେ ଶୁଣିପାରନ୍ତିନି, କହିପାରନ୍ତି, ତାଙ୍କୁ ମାନେ ନିଶ୍ଚୟ ଭାବେ ଚାଲାଣ କରାଯାଏ ତାଙ୍କୁ
ହଁ, ଏସବୁ ତ ହେଉଛି ନା ବହୁତ। ଆପଣମାନେ ସୋସିଆଲ ମିଡ଼ିଆରେ ମୁଁ ତ ଦେଖୁଛି ଯେ ଗାଈମାନଙ୍କୁ କେମିତି ସବୁ ନେଇକରି ଯାଉଛନ୍ତି, ଅଧା ରାସ୍ତାରେ ମରିଯାଉଛନ୍ତି ସମସ୍ତେ। ସେଗୁଡ଼ାକୁ ଅଟକେଇବା ପାଇଁ, ସେମାନେ ବି ପଶୁ ଜନ୍ତୁ ହେଲେ ବି ସେମାନଙ୍କ ଭିତରେ ବି ଜୀବନ ଅଛି ନା। ତେଣୁ ଆମ ସନାତନ ଧର୍ମରେ ସେ ତାଙ୍କୁ ଆମେ ମା ବୋଲି ମାନୁଛୁ, ତାର କିଛି ରକ୍ଷା କରିବା ପାଇଁ ତ ଆମେ ନିଶ୍ଚୟ କରିବୁ, ଚେଷ୍ଟା କରିବୁ।
ଟିକେ ଦର୍ଶକ କ'ଣ କହିବେ?
ଏଇଟା ଗୋଟେ ପ୍ରୟାସ।
ନାଟକ ଦେଖିବା ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଆପଣମାନେ ଆସିବେ, ଆପଣମାନେ ନିଶ୍ଚୟ ଆସିବେ ନାଟକ ଦେଖିବା ପାଇଁ, ସନାତନୀ, ସ୍ପେଶାଲି ସନାତନୀ ନାଟକ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଭଲ ହେବ, ଖରାପ ହେବ, ଭଲ ରେଜଲ୍ଟ ହେଲେ ସେଇଟା ଆପଣମାନଙ୍କ ହାତରେ। ଆପଣମାନେ ଦେଖିଲେ, ଆପଣମାନେ ଆଶୀର୍ବାଦ କଲେ ଆମେ ନିଶ୍ଚୟ ଭଲ କରିବୁ। ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଭଲ କରିବୁ।
Thank you.
କଣ କହିବେ, ଆଜି ଆଖଡ଼ା ପୂଜା ଆରମ୍ଭ ହେଇଛି, ନୂତନ ଆକ୍ଟର, ନୂତନ ସବୁ କମେଡ଼ିଆନ, ନୂଆ ଟିମ୍, କେତେ ଜୋଶ?
ଦେଖନ୍ତୁ, ସର୍ବୋପରି ସବୁ ପାର୍ଟିର ଆଖଡ଼ା ପୂଜା ଚାଲୁଥିବା ସମୟରେ ଆଜି ଆମର ଅପେରା ଯାଜ୍ଞସେନୀର ଆଖଡ଼ା ପୂଜା। ଆପଣମାନଙ୍କୁ ଆଖଡ଼ା ପୂଜା ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ବି ଧନ୍ୟବାଦ। ମୁଁ ଆଶା ରଖୁଛି, ଦୀର୍ଘ 3 ବର୍ଷ ପରି ଏ ବର୍ଷ ଅପେରା ଯାଜ୍ଞସେନୀ ଯେଉଁ ନୂତନ କଳାକାର ନେଇଛୁ, ଆମେ ଯେଉଁ ଆଶା ଭରସା ରଖିଛୁ, ନୂଆ ନୂଆ ନାଟକ ଚାରୋଟି, ପୁଣି ଏଇ ବର୍ଷ ବି ଆମେ ନୂଆ ଚାରୋଟି ନାଟକ ଏ ଯାତ୍ରା ଋତୁରେ ଆଣିବାକୁ ଯାଉଛୁ। ଆମର ତ ଆଶା ଆକାଂକ୍ଷା ଅନେକ। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଆମର ଚେଷ୍ଟା ଆପଣମାନଙ୍କୁ ଏକ ପାରିବାରିକ ନାଟକ ଭେଟି ଦେବା ପାଇଁ ଅପେରା ଯାଜ୍ଞସେନୀ ତାର ପ୍ରୟାସ ଆରମ୍ଭ କରିଲା ଆଜିଠାରୁ। ସମୟ କହିବ କିଏ ବାଜିମାତ କରିବ, ସେମିତି କହିହେବନି। ଆମେ ବି ଆର ବର୍ଷ ଚେଷ୍ଟା କରିଥିଲୁ, ଆମର ଆପ୍ରାଣ ଚେଷ୍ଟା କରିଥିଲେ ଆମ ମ୍ୟାନେଜମେଣ୍ଟ ଟିମ୍ ସମସ୍ତେ। ଆମର ଯେଉଁ ବର୍ଷ, ସେ ବର୍ଷ ବି ଯେଉଁ କଳାକାରମାନେ ଥିଲେ, ଆମ ନାଟକ ଆମର ଡାଇରେକ୍ଟର ରାଇଟରକୁ ନେଇ ଯେତିକି ନାଟକ କରିଥିଲୁ, କେତେ ଦୂର ଦର୍ଶକଙ୍କ ମନ ଛୁଇଁଲା, ଦର୍ଶକମାନେ ହିଁ ତାର ଉତ୍ତର ଦେବେ। ଏ ବର୍ଷ ଆମେ ଯେଉଁ ନାଟକ ଅପେରା ଯାଜ୍ଞସେନୀ ନେଇ ଆସୁଛି, ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କ ନାଟକକୁ ପ୍ରାୟୋରିଟି ଦେବେ। ମୁଁ ବି ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ସହିତ କହୁଛି, ଏ ବର୍ଷ ସନାତନୀ ନାଟକ ସହିତ ଆଉ ଯେଉଁ ତିନି ଗୋଟି ନାଟକ ଅଛି, ନିଶ୍ଚିତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ ଓ ଭରସା।
ଗୀତ କିନ୍ତୁ ଭାଇରାଲ ହେଇଛି।
ଦେଖନ୍ତୁ, ସବୁ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ନାଟକରେ ଆମେ ଆମର ସବୁ ଚାରି ଗୋଟି ନାଟକର ଗୀତକୁ ଆମେ ନିଶ୍ଚିତ ଚାହିଁବୁ ଭାଇରାଲ କରିବାକୁ। ଏ ନୁହେଁ ଯେ ସନାତନୀ ନାଟକ ଭାଇରାଲ ହେଇଛି। ଆପଣ ଯେତେବେଳେ ପ୍ରଥମ ନାଟକ ଆଜି ଆଖଡ଼ା ପୂଜାରେ ଷ୍ଟାର୍ଟ ହବ, ଏ ଗୀତ ବି ମୋର ଭାଇରାଲ ହବ ବୋଲି ମୋର ବିଶ୍ୱାସ ରହିଛି।
ଆଜ୍ଞା, ଜଣେ ପ୍ରଯୋଜକ ମାନେ ନାୟକ ଯେଉଁମାନେ ଅଛନ୍ତି, ଅଭିନୟ କରୁଛନ୍ତି କୁକୁର ବୋଲି କଳାକାରମାନଙ୍କୁ ଆସି।
ଦେଖନ୍ତୁ, ଆଜି ମୁଁ ଯୋଉଠି ଅଛି, ଇଏ ହେଉଛି ମୋର ଆଖଡ଼ା ପୂଜା। ଏଠି ମୁଁ ମୋ ପାର୍ଟି ଛଡ଼ା ମୁଁ ଆଉ କୌଣସି ବାର୍ତ୍ତା ଓଡ଼ିଶା ଦର୍ଶକମାନଙ୍କୁ ଦେବି ନାହିଁ ବୋଲି ମୁଁ ଦୃଢ଼ୋକ୍ତି ରଖି ଇଚ୍ଛା ଶକ୍ତି ମୋର ଅଛି। ମୁଁ ସେସବୁ ମ୍ୟାଟରରେ କୌଣସି କଳାକାର, ମାଲିକ କ'ଣ କିଏ କହିଲା, ମୋର ଆଜି ଆଖଡ଼ା ପୂଜା, ମୁଁ ମୋ ପୂଜା ବିଷୟରେ କହିବି। ମୁଁ ଦର୍ଶକମାନଙ୍କୁ ମୋର ଅନୁରୋଧ କରିବି, ମୋର ନାଟକ, ମୋ ଯାତ୍ରା କ'ଣ ହେଉଛି ସେ ବିଷୟରେ ଆପଣ ମନ୍ତବ୍ୟ ଦିଅନ୍ତୁ। ଭଲ ହେଲେ ଭଲ କୁହନ୍ତୁ, ଖରାପ ହେଲେ ଖରାପ କୁହନ୍ତୁ। ମୋର ସେମିତି ଯଦି ଖରାପ ଶୁଣିବା ଥିଲେ ଭଲ କରିପାରିବୁ।
ଆର ବର୍ଷ ଆପଣ ରୋବୋଟ ଯିଏକି ଦେଇଥିଲେ, ଏ ବର୍ଷ କିଛି ଅଛି କି?
ନାଇଁ, ଦେଖନ୍ତୁ, ରୋବୋଟ ଆର ବର୍ଷ ଥିଲା, ରୋବୋଟ ଖରାପ ନହେଲା ପର୍ଯ୍ୟନ୍ତ ରହିବ। ଏ ବର୍ଷ ନାଟକ ଉପରେ ଆମେ ଧ୍ୟାନ ଦେଇଛୁ। ନାଟକ କେମିତି ସରସ ସୁନ୍ଦର ହେବ। ଓଡ଼ିଶା ଦର୍ଶକ ଚାହୁଁଛନ୍ତି ଭଲ ନାଟକ। ସବୁ ଯାତ୍ରା ପାର୍ଟି, ଏ କ୍ଲାସ୍ ଅନୁଷ୍ଠାନ ବି ଚାହୁଁଛନ୍ତି ଭଲ ନାଟକ। ସମସ୍ତେ ଭଲ ନାଟକ କରିବେ ବୋଲି ସମସ୍ତଙ୍କର ଆଶା, ସମସ୍ତଙ୍କର ଇଚ୍ଛା। ଆଉ ଦର୍ଶକ କହିବେ କିଏ ଭଲ ନାଟକ କଲା, କିଏ ଖରାପ ନାଟକ କଲା। ଆମେ ସେ ଦୌଡ଼ରେ ପଛକୁ ଯିବୁ ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ।
ଯାତ୍ରା ଆରମ୍ଭ ହେବ ଏବେ, ଆପଣ ଆଖଡ଼ା ଶାଳରେ ରିହର୍ସାଲ ମଧ୍ୟ ଆରମ୍ଭ ହେବ। ଆଜି ପୂଜା ଚାଲିଛି। ଆପଣ କେଉଁ ଅଭିନୟ କରୁଛନ୍ତି ଏବଂ କ'ଣ ଯାତ୍ରା ପ୍ରକ୍ରିୟା?
ମୁଁ ଯାଜ୍ଞସେନୀ, ଏଇଟା ମୋର ଦ୍ୱିତୀୟ ବର୍ଷ, ଗଲା ବର୍ଷ ବି ଥିଲି। ଆଉ ଏ ବର୍ଷ ଆମର ଆଖଡ଼ା ପୂଜା ଆଜି, ବହୁତ ଏକ୍ସାଇଟେଡ଼ ଅଛୁ। ପୁଣି ନୂଆ ଚାରୋଟି ନାଟକ ନେଇକି ଆମେ ଆଗେଇବୁ ମାର୍କେଟକୁ। ଆଉ କ'ଣ ଅଭିନୟ କରେ, ଯାହା ମାଲିକଙ୍କ ତରଫରୁ, ଯାହା ଆମ ରାଇଟର ଆଉ ଡିରେକ୍ଟରଙ୍କ ତରଫରୁ ଯାହା ଆସେ, ମୁଁ ତାକୁ ଭଲକି ନିଭେଇବାକୁ ଚେଷ୍ଟା କରେ।
ଆପଣ ମୁଖ୍ୟ କଳାକାର ଅଭିନୟ କରନ୍ତି ବା ଆମେ ଦେଖିଛୁ ଏବଂ ବହୁତ ମଧ୍ୟ ଆଦୃତ ହେଇଛି।
ଆଜ୍ଞା।
କ'ଣ କହିବେ ଏ ବର୍ଷ ମଧ୍ୟ
ସେ ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମେ, ଆପଣ ନଥିଲେ ଆମେ କିଛି ନୁହଁ। ଆପଣଙ୍କ ପାଇଁ ବଞ୍ଚିବୁ, ଆପଣ ଯଦି ନ ଦେଖିବେ ଆମେ ପେଟ ପାଣି ବି ବଞ୍ଚିବନି। ତ ଆପଣଙ୍କ ପାଇଁ ହିଁ ସବୁକିଛି।
ଏ ବର୍ଷର କେଉଁ ନାଟକରେ ଟିକେ?
ଏ ବର୍ଷ ଚାରୋଟି ନୂଆ ନାଟକ ହେଉଛି ସନାତନୀ, ଭାବ ଲଗେଇଛି ଭୂତ ସାଥିରେ, କାଳିଆର ଡୋରି ଲାଗିଛି, ମହାପୁରୁଷ। ଚାରୋଟି ନୂତନ ଦମଦାର ଆଉ ସୁପରହିଟ୍ ନାଟକ। କାରଣ ଷ୍ଟୋରି ଯେଉଁଟା ଟାଇପ୍ର ହେଇଛି, ଆମ ଓଡ଼ିଆମାନଙ୍କୁ ମୌଳିକତାକୁ ନେଇକି ହେଇଛି। ଆଉ ତ ସେଥିପାଇଁ ଲୋକଙ୍କ କାହାଣୀ ନିହାତି ଭଲ ଲାଗିବ। କାରଣ ଆଜିକାଲି ଲୋକ କଣ୍ଟେଣ୍ଟ ଉପରେ ଡିପେଣ୍ଡ କଲେଣି। କାରଣ ଏତେ ସମୟ 6 ଘଣ୍ଟା କିଏ କାହିଁ ବସିବ ଆସିକି? ଆମ ମୋବାଇଲରେ 3 ଘଣ୍ଟା ଭିତରେ ଆମେ 150 ଟଙ୍କାରେ ମାସକୁ କେତେ କ'ଣ ଦେଖିଦେଉଛୁ ନେଟଫ୍ଲିକ୍ସ ଏଥିରେ ରିଚାର୍ଜ କରିକି। 6 ଘଣ୍ଟା ବସିବା ପାଇଁ ଧୈର୍ଯ୍ୟ ଦରକାର। ସେଇଭଳିଆ ନାଟକ ହେଇଛି, ଯେମିତି ଲୋକ ବସିବାକୁ ବାଧ୍ୟ ହେବେ, ଦେଖିକି ଖୁସି ହେବାକୁ ବାଧ୍ୟ ହେବେ।
ସବୁ ନାଟକରେ ଅଭିନୟ କରିଛନ୍ତି?
ଏ ବର୍ଷ ଚାରିଟାରୁ ତିନୋଟିରେ କରିବି, ଗୋଟେ ନାଟକ ଅଫ୍ ରହିବ ମୋର।
ଗୋଟେ ଅଫ୍ ରହିବ।
ଆଜ୍ଞା।
ମୁଖ୍ୟ ଭୂମିକା ଯେତେବେଳେ ଅଭିନୟ କରନ୍ତି, ଏ ବର୍ଷ କ'ଣ ଟିକେ ଜଲବା ରହିବ?
ଯେ ଏ ବର୍ଷ ରହିବ ବି ନୂଆ କିଛି ନାଟକ। କାରଣ ନାଟକ ଗୋଟେ ହେଉଛି ସନାତନୀ, ଗୋଟେ ନଙ୍ଘା ନାଟକ ନେଇକି ଆସୁଛି। ଆମ ଓଡ଼ିଶାରେ ଯେଉଁ ଗୋ ମାନେ ଯେଉଁ ଆମର ଗାଈମାନଙ୍କୁ, ଗୋମାତାମାନଙ୍କୁ ବହୁତ ହଇରାଣ କରୁଛନ୍ତି, କିମ୍ବା ରାସ୍ତା ଉପରେ ଦେଖିଲେ ବି ତାଙ୍କୁ ଟିକେ ନେଇଯାଉନାହାନ୍ତି।
ଗୋମାତାମାନଙ୍କୁ।
ଗୋଟେ କାହାର ଅସୁବିଧା ହେଲେ କିମ୍ବା ତାଙ୍କୁ ନେଇକି ମରାକଟା କରିକି କିଏ ଖାଇଲେଣି ଆମର ଅଲଗା ନୃଶଂସମାନେ, ବିଧର୍ମୀମାନେ।
ବିଧର୍ମୀ।
ତ ସେସବୁକୁ ଉପରେ ନେଇକି ନାଟକ ହେଇଛି, ଲୋକଙ୍କ ପାଖରେ ନିହାତି ଆଦୃତ ହେବ। ଆଉ ଲୋକ ନିହାତି ଏଟାକୁ ବୁଝିଲେ, ଆମ ସମାଜ ଆମ ସାଙ୍ଗେ ତାଳ ଦେଲେ, ଆମେ ସମସ୍ତେ ମିଶିକି ଆଗକୁ ଯିବା, ମଜା ଲାଗିବ।
ଧନ୍ୟବାଦ।
ଧନ୍ୟବାଦ।
ନାଁଟା କୁହନ୍ତୁ।
ନମସ୍କାର, ଜୟ ମା ବିଂଶବଜା, ଜୟ ମା ଶାରଳା। ମୁଁ ରକି।
ଆପଣ ଯାତ୍ରା ଅଭିନେତା ଭାବେ ଭଲ ସୁନାମ ଅର୍ଜନ କରିଛନ୍ତି।
ନାଇଁ, ଆମେ ନୂଆ କମର କହିଲେ ଚଳେ। ମୁଁ 2 ବର୍ଷ, ଲାଷ୍ଟ 2 ବର୍ଷ ଦୁର୍ଗାଶ୍ରୀରେ ଥିଲି। ଏ ବର୍ଷ ମୋର ଯାଜ୍ଞସେନୀ ଫାଷ୍ଟ।
ଯାଜ୍ଞସେନୀ କେଉଁ ଚରିତ୍ର ଅଭିନୟ ଆପଣ କରନ୍ତି?
ମୁଁ ସେଠି ପଜିଟିଭ୍ କରୁଥିଲି। ଦୁର୍ଗାଶ୍ରୀରେ ଯେଉଁ 2 ବର୍ଷରେ ଥିଲି, ପଜିଟିଭ୍ କରୁଥିଲି।
ଏଠି
ଏଠି ଯାହା ଦେବେ ଆଉ।
ଯାହା ଦେବେ ସ୍ଥିର କରିନାହାନ୍ତି?
ହଁ, ସେମିତି ସ୍ଥିର ନାହିଁ। ଆଣ୍ଟି ଦେଲେ କରିବି, କଳାକାର ଯାହା ଦେବେ କରିବା।
ଯାହା ଦେବେ କରିବେ। ଆପଣ ଭଲ ଲାଗେ କେଉଁ ଇଏଟା?
ନାଇଁ, ମୁଁ ପଜିଟିଭ୍ରେ ମୋ କ୍ୟାରିୟର ହିଁ ପଜିଟିଭ୍, ଏପର୍ଯ୍ୟନ୍ତ ନେଗେଟିଭ୍ କରିନି। କିନ୍ତୁ ମନରେ ଗୋଟେ ଇଚ୍ଛା ଅଛି, ଗୋଟେ ସାଇକୋ ଟାଇପ୍ ଗୋଟେ ଆଣ୍ଟି ପାର୍ଟ ଗୋଟେ ମିଳିଲେ ତାକୁ ମୁଁ କରିବାକୁ ମୋର ଭାରି ଇଚ୍ଛା। ଏପର୍ଯ୍ୟନ୍ତ ମିଳିନି, ଦେଖିବା।
କେତୋଟି ଇଏରେ ରିହର୍ସାଲ ଆରମ୍ଭ ହେଇନି ଏପର୍ଯ୍ୟନ୍ତ?
ନାଇଁ, ଆମର ଆକ୍ଚୁଆଲି 4ଟା ବହି ଏ ବର୍ଷ ହେବ, ଆରମ୍ଭ ହେଇନି। ଆଜି ତ ଆଖଡ଼ା ପୂଜା, ଆପଣମାନେ ଆସିଛନ୍ତି, ଦେଖୁଛନ୍ତି। ପ୍ରଥମେ ବୋଧେ ମହାପୁରୁଷ ବହିଟା ବୋଧେ ଚାଲିବ, ତାପରେ ଆଉ 3ଟା। ଆଉ ଆମର
ସବୁ ବହିରେ ଅଭିନୟ ସୁଯୋଗ ମିଳିଛି?
ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ଷ୍ଟାରକାଷ୍ଟ କରିନାହାନ୍ତି। ଯେପର୍ଯ୍ୟନ୍ତ ଆମର ଧର ଆଜି ଗୋଟେ ବହି ଆରମ୍ଭ ହେଲା ନା, ସେ ମିଟିଂରେ ବସିଯିବେ, ସେମାନେ ପ୍ଲାନିଂ କରିଥିବେ, ଡିସ୍କସ୍ ହେଲା ପରେ ଯାଇ।
କେତେ ଦିନ ଚାଲିବ ଆଖଡ଼ା?
ପ୍ରାୟ ଗୋଟେ ବହିକି ତ 9ରୁ 10 ଦିନ, ଚାରିଟା ବହି କରିବେ ସେଇ ହିସାବରେ।
ଭାଇ, ଗୋଟେ ଆପଣଙ୍କର ଯୋଉ ଦୁର୍ଗାଶ୍ରୀ ଥିଲାବେଳେ ଆପଣଙ୍କର ଗୋଟେ ଭଲ ଆକ୍ଟିଂ କରୁଥିଲେ, ଗୋଟେ ମାନେ କାନ୍ଧରେ ପକେଇକି ଗୋଟେ।
ହଁ, ସେ ନାଟକଟା ଥିଲା ଆମର ବାଟ ପାଉନି ମୋ ହାଟ ମଝିରେ, ଭଲ ହୃଦୟସ୍ପର୍ଶୀ ନାଟକଟା। ସେଇଥିରେ ମୋତେ ଭଲ ପାଇବା ଟିକେ ଅଧିକ ମିଳିଥିଲା ସେ ବାଟରେ।
ଭଲ ଡାଇଲଗ, ମାନେ ଭଲ ଇମୋସନାଲ ଡାଇଲଗ ମଧ୍ୟ ଥିଲା, କାନ୍ଦିକି ଡାଇଲଗ ମାରିଥିଲେ। ଗୋଟେ ଟିକେ ଡାଇଲଗ।
ଟିକେ ଡାଇଲଗଟା ଟିକେ।
ସେଇଟା ତ ଥିଲା ଟିକେ ଶବରୀ ଟାଇପ୍ଟାରେ, ମୋର ଆଉ ମନେ ପଡ଼ୁନି ସେ କଥା ଗୁଡ଼ା। ରିସେଣ୍ଟ ଏବେ ଗୋଟେ ଆମର ଏଇ, ମୁଁ ତ ପାର୍ଟି ଅଧାରୁ ଛାଡ଼ିଦେଲି ଦୁର୍ଗାଶ୍ରୀ, ଅସୁବିଧା ଟିକେ ହେଲା ବୋଲି ଦଣ୍ଡ ଯାଇଥିଲି। ତା ଦେହରେ ଆମର ନନା ସୁଭାଷ ନନାଙ୍କର ବହି ଥିଲା ଗୁହାରି ଶୁଣ ଦୀନବନ୍ଧୁ, ତାର ଯଦି ଗୋଟେ ସଂଳାପ କହିବାକୁ କହୁଛି।
କହୁନା।
ଏ ଦୀପୁ, ତୁ ଯେଉଁ ଭୁଲ କରିଛୁ ସେ ଭୁଲ କ୍ଷମା ନାହିଁ ରେ ଦୀପୁ। ବାପା ଆଉ ମା କେତେ କଷ୍ଟ ସହି ତତେ ଜନ୍ମ ଦେଇ ବଡ଼ କରି ପାଠ ପଢ଼େଇଥିଲେ, ହେଲେ ତୁ ସେମାନଙ୍କର ମୂଲ୍ୟ ଟିକେ ବୁଝିଲୁନି। ଠିକ୍ ଅଛି, ବାପା ମା କାହାକୁ କହନ୍ତି ମୁଁ କହୁଛି ଶୁଣ। ବାପା ଆଉ ମା, ବାପା ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଉପାସେ ରହେ ନା। ବାପା ଥିଲେ ଲୋଡ଼ା ନାହିଁ ଆକାଶରେ ଜହ୍ନ, ମା ବିନା ସବୁ କିଛି ଲାଗେ ଭିନ୍ନ ଭିନ୍ନ। ବାପା ହେଲେ ଆକାଶ, ମା ହେଉଛି ମାଟି। ତାଙ୍କ ଚରଣରେ ମୋର ପ୍ରଣାମ କୋଟି କୋଟି। ଏ ଦୀପୁ, ଯଦି ତୁ ବାପା ମାଙ୍କର ଋଣ ସୁଝିବାକୁ ଚାହୁଁଛୁ, ତାହେଲେ ଦୀପୁ, ସେଇ ବାପା ମାଙ୍କୁ ଆମେ ମଶାଣିକି ଟିକେ ନେଇଯିବା। ତ ବାପର ପ୍ରାୟଶ୍ଚିତ ସେଇ ଜଗନ୍ନାଥ ହିଁ କରିବେ, ଜଗନ୍ନାଥ ହିଁ କରିବେ। ଏତିକି।
Thank you.